ବର୍ଷାରେ ଭାସୁଛି ମାଲକାନଗିରି। ବଣ୍ଡାଘାଟିରେ ପାହାଡ଼ ଧସି ରାସ୍ତା ଅବରୋଧ। ଜୟପୁର ମୋଟୁ ଜାତୀୟ ରାଜପଥ ହାରାଜପାଲି ସହ କନ୍ୟାଶ୍ରମ ପୋଲ ଉପରେ ଚାଲିଛି ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଶହ ଶହ ଲୋକେ। ନବରଙ୍ଗପୁର ପାପଡ଼ାହାଣ୍ଡି ତୁରୀ ନଦୀରେ ବନ୍ୟା ସ୍ଥିତି। ଲୋକଙ୍କୁ ସୁରକ୍ଷା ଓ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରିଲା ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। 12 ବର୍ଷରେ ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ରୋଡ୍ମ୍ୟାପ୍। ଓଡ଼ିଆ ଅସ୍ମିତାକୁ ରକ୍ଷା ସହ ଆହୁରି ରୁଦ୍ଧିମନ୍ତ କରି ବିଶ୍ୱସ୍ତରରେ ପହଞ୍ଚାଇବାକୁ ଲକ୍ଷ୍ୟ। ରାଜ୍ୟର ବିକାଶ ଓ ଲୋକଙ୍କ ହିତ ଲାଗି ତୃଣମୂଳ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ 24 ଘଣ୍ଟା କାମ କରିବାକୁ ନେଲେ ସଂକଳ୍ପ। ରାଜନୀତିରେ ଶଙ୍ଖ ଭବନ ଜାଗାର କିସମ ବଦଳାଇ ବିଜେଡି ପାର୍ଟି ଅଫିସ ନିର୍ମାଣ ହୋଇଥିବା ଅଭିଯୋଗର ତଦନ୍ତ ହେବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶଙ୍ଖ ଭବନ ନିର୍ମାଣରେ କୌଣସି ଅନିୟମିତତା ହୋଇନି କହି କଡ଼ା ଜବାବ ରଖିଲା ବିଜେଡି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଅଟୋ ମ୍ୟୁଟେସନ ସିଷ୍ଟମ। ସହଜ ହେବ ଉତ୍ତରାଧିକାରୀଙ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା। ଏନେଇ ରାଜସ୍ୱ ବିଭାଗ ପ୍ରୟାସ ଆରମ୍ଭ କରିଥିବା କହିଲେ ରାଜସ୍ୱ ମନ୍ତ୍ରୀ। ପ୍ରଭାବଶାଳୀଙ୍କ କବ୍ଜାରୁ ଜବରଦଖଲ ମୁକ୍ତ ହେବ ସରକାରୀ ଜମି। ଗରିବଙ୍କୁ ଛାଡ଼ କରାଯିବ 4 ଡିସମିଲ ଜାଗା। ଭିତର ରତ୍ନଭଣ୍ଡାରର ଭିତିରି ରହସ୍ୟ ଖୋଲିଲେ Justice Biswanath Rath. Face to face କାର୍ଯ୍ୟକ୍ରମରେ ସାକ୍ଷାତକାର ଦେଇ ନ୍ୟୁଜ୍ ସେଭେନକୁ ଦେଲେ ଏକ୍ସକ୍ଲୁସିଭ୍ ତଥ୍ୟ। କହିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କରିଥିଲୁ ସବୁ କାମ। ପୁରା ସମୟ ମୁଁ ଜପୁଥିଲି ଗାୟତ୍ରୀ ମନ୍ତ୍ର। ବଦଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ। ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେବେ କ୍ରୀଡ଼ା ପ୍ରତିଭା। ସରକାରଙ୍କ ନିଷ୍ପତ୍ତିକୁ ବିଜେଡି ଓ କଂଗ୍ରେସର ସମାଲୋଚନା। ବିଜେପି କହିଲା, ଏଥିରେ କିଛି ବି ଅସଙ୍ଗତି ନାହିଁ।